ହ୍ୟାଲୋ, ହାଏ, ନମସ୍କାର। ମୁଁ ମୀରା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ମୀରା ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ଶାମ୍ବ ଦଶମୀର କାରଣ ଓ କାହାଣୀ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ କୁହାଯାଏ। ସୂର୍ଯ୍ୟ ପୁରାଣ ଅନ୍ତର୍ଗତ ଶାମ୍ବ ପୁରାଣରେ ଶାମ୍ବ ଦଶମୀ ସମ୍ପର୍କରେ ଉଲ୍ଲେଖ ରହିଛି। ଶାମ୍ବ ଦଶମୀର ପ୍ରଥମ କଥାଟି ହେଉଛି ଯେ ଶ୍ରୀକୃଷ୍ଣଙ୍କ ଦ୍ୱାରିକାକୁ ଦିନେ ନାରଦ ମୁନି ଭ୍ରମଣ କରିବାକୁ ଆସିଥିଲେ ଓ ଶ୍ରୀକୃଷ୍ଣଙ୍କ ସମସ୍ତ ସନ୍ତାନ ନାରଦଙ୍କୁ ପ୍ରଣାମ ଜଣାଇଲେ। ହେଲେ ଶାମ୍ବ ତାଙ୍କ ରୂପ ପାଇଁ ଅତି ଗର୍ବିତ ପ୍ରକାଶ କରୁଥିଲେ ଓ ନାରଦଙ୍କୁ ସେ ପ୍ରଣାମ ଜଣାଇ ନଥିଲେ ଓ ତାଙ୍କ ବେଶଭୂଷା ଦେଖି ସେ ନାରଦଙ୍କୁ ଅଟ୍ଟହାସ୍ୟ କରୁଥିଲେ। ନାରଦ ରୁଷ୍ଟ ହୋଇ ତାଙ୍କୁ ପାନେ ଦେବା ପାଇଁ ଚାହୁଁଥିଲେ। ଦିନକର କଥା, ନାରଦ ଜାଣିଥିଲେ ଯେ ଶ୍ରୀକୃଷ୍ଣ ଅନ୍ତଃପୁରରେ ରୁକ୍ମିଣୀଙ୍କ ସହ ପ୍ରେମ ଆଳାପରେ ମଗ୍ନରେ ଅଛନ୍ତି। ଶାମ୍ବ ଦ୍ୱାରପାଳ ଭାବରେ ଶ୍ରୀକୃଷ୍ଣଙ୍କ ରାଜପ୍ରାସାଦ ବାହାରେ ସୁରକ୍ଷା ଦାୟିତ୍ୱରେ ଥିଲେ। ଏହି ସମୟରେ ନାରଦ ତାଙ୍କ କୂଟନୀତି ପ୍ରକାଶ କରିବାକୁ ସେଠାରେ ପହଞ୍ଚିଥିଲେ। ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଅନୁମତି ମାଗିଥିଲେ। ଶାମ୍ବ ମନା କରିବାରୁ ଶାମ୍ବଙ୍କୁ କହିଥିଲେ, ରେବତ୍ୟ ପାହାଡ଼ ନିକଟରେ ଯେଉଁ ସରୋବର ଅଛି, ସେଠାରେ ଗୋପୀ ଓ ତରୁଣୀମାନେ ଜଳକ୍ରୀଡ଼ା ପାଇଁ ତୁମକୁ ଅପେକ୍ଷା କରିଛନ୍ତି। ଶ୍ରୀକୃଷ୍ଣଙ୍କ ପରି ଅବିକଳ ଦିଶୁଥିବା ଶାମ୍ବ ଗୋପୀମାନଙ୍କ ପାଖକୁ ଯାଇ ଜଳକ୍ରୀଡ଼ାରେ ମଜ୍ଜି ରହିଥିଲେ। ଏଣେ ମହର୍ଷି ଦୁର୍ବାସା ଶ୍ରୀକୃଷ୍ଣଙ୍କ ପାଖକୁ ଆସି ରାଜପ୍ରାସାଦ ଦ୍ୱାରରେ କୌଣସି ପ୍ରତିବନ୍ଧକ ନ ଦେଖି ଅନ୍ତଃପୁରକୁ ସିଧା ଗମନ କରିଥିଲେ। ଶ୍ରୀକୃଷ୍ଣ ଶାମ୍ବଙ୍କର ସମସ୍ତ କାର୍ଯ୍ୟକଳାପ ତଥା ବିଶୃଙ୍ଖଳିତ ଆଚରଣ ସମ୍ପର୍କରେ ଜାଣିପାରିଥିଲେ। ଗୋପୀମାନେ ମଧ୍ୟ ଜାଣି ତାଙ୍କୁ ଅଭିଶାପ ଦେଇଥିଲେ ଯେ କୁଷ୍ଠ ରୋଗ ବ୍ୟାଧି ହେବା ପାଇଁ। ଶ୍ରୀକୃଷ୍ଣ ମଧ୍ୟ ଗୋପୀମାନଙ୍କର ଏହି କଥାରେ ଏକମତ ହୋଇଥିଲେ। ବହୁଦିନ ପରେ ମହର୍ଷି ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କଠାରେ ସୂର୍ଯ୍ୟପୂଜା ତଥା ତପସ୍ୟାରେ ମଗ୍ନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ସେ ବିଧିମୁକ୍ତ ଭାବେ ରୋଗମୁକ୍ତ ହେବେ। ଦୀର୍ଘ 12 ବର୍ଷ ପୂଜା ଆରାଧନା ପରେ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ କୃପାରୁ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ପାଇଥିଲେ। ସେହିଦିନଠାରୁ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ପୂଜା କରିବାର ଏକ ବିଶେଷ ପ୍ରଥା ପ୍ରଚଳନ କରିଥିବାରୁ ଏହା ଶାମ୍ବ ଦଶମୀ ନାମରେ ପ୍ରଚଳିତ। ଶାମ୍ବ ଦଶମୀ ଦିନ ତିନି ଥାକରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ପ୍ରଥମତଃ ଅରୁଣା ସୂର୍ଯ୍ୟ ବା ଉଦୟ ସୂର୍ଯ୍ୟଙ୍କୁ ପିଠାପଣା, ଅର୍ଘ୍ୟ, ଦୀପ ଦେଇ ଆମନ୍ତ୍ରଣ ଜଣାଇ ନୈବେଦ୍ୟ ଦିଆଯାଏ। ମୁଖ୍ୟ ପୂଜା ମଧ୍ୟାହ୍ନରେ ହୋଇଥାଏ। ଏହି ସମୟରେ ସୂର୍ଯ୍ୟଦେବ ଉପଲକ୍ଷ ଯାଗଯଜ୍ଞ କରାଯାଏ ଓ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ତୃତୀୟ ପୂଜା ଅସ୍ତାଚଳ ଗ୍ରାମ୍ୟ ଅସ୍ତ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଶେଷରେ ପ୍ରସାଦ ସେବନ ଓ ସହ ଶାମ୍ବ ଦଶମୀ ପୂଜାର ସମାପ୍ତି ଘଟିଥାଏ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ଆରାଧନା କରିବା ଦ୍ୱାରା ନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ସୂର୍ଯ୍ୟ ହେଉଛନ୍ତି ନାରାୟଣଙ୍କ ଅଂଶବିଶେଷ।